ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଶ, welcome କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍। ଆପଣ ତ ଗଲା ତିନିଟା ଚାରିଟା ଭିଡ଼ିଓରେ ଆପଣମାନଙ୍କର ବହୁତ ଭଲ ରେସ୍ପନ୍ସ ଅଛି, ଯେଉଁଥିପାଇଁ କି ଭ୍ୟୁଜ୍ ବହୁତ ବହୁତ ଅଧିକା ଅଧିକା ଭ୍ୟୁଜ୍ ହେଇଯାଇଛି, ଯେଉଁଟାକି ଆପଣଙ୍କର ଆମର ୱେଭିଲିଆନ୍ ହେଲା, ତାର ବାହାଘର ହେଲା, ରିସେପସନ୍ ହେଲା, ଯାହା ବି ପଡ଼ିଛି। ଆଜି ବହୁତ ଜିନିଷ ଅଛି, ଯେଉଁଟାକି ବହୁତ ପାର୍ସଲ୍ ଆସିଛି। ପାର୍ସଲ୍ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସବୁ ଜିନିଷ ଆପଣଙ୍କୁ ଜଣାଉଛି। ଫାଷ୍ଟ ମୁଁ ଆପଣଙ୍କୁ ପାର୍ସଲଟାକୁ ଓପନ୍ କରିଦେଉଛି, ତାପରେ ଜଣେଇବି କାହିଁକି ଆସିଛି ଆଉ କ'ଣ ହେବ। ଚାଲନ୍ତୁ ଦେଖିବା।
ମୁଁ ଖୋଲିବି।
ଫାଷ୍ଟ ଆସିଛି ଏଇଟା କ'ଣଟା?
ଏଇଟା ଆମର ଟି ସାର୍ଟ। ମୋର ପ୍ରବଳ।
ଏଇଟା ଟପ୍ସ, ବ୍ଲାକ୍ କଲର୍ ଟପ୍। ଏଇଟା ଆସିଯାଇଛି ଗୋଟେ ପିଙ୍କ ମଗେଇଥିଲୁ, ରେଡ୍ ଆସିଛି, ଯୋଉଟା ଦରକାର ଥିଲା ତତେ। ତୁ ବି ରେଡ୍ ହିଁ ଖୋଜୁଥିଲୁ, ଦେଖ।
ବାବା, ଦେଖ।
ସେଟା କଟା ହବ, ଏକ୍ସଟ୍ରା ୱେୟାରଟା। ଇଏ ହେଉଛି ଉଲେନ୍ର ହେଡ଼୍ କ୍ୟାପ୍ଟା। ଏଟାକୁ ରେଡ୍ ବି ତୁ ଖୋଜୁଥିଲୁ।
ମୁଁ ଯୋଉଠିକି ଯାଇଥିଲି ସବୁ ଖୋଜିଲି, ପାଇଲିନି ସେ ରେଡ୍ କଲର୍।
ଏଇଟା।
ମୁଁ ଲାଇଟ୍ ପିଙ୍କ ଅର୍ଡର କରିଥିଲି।
ଏଇଟା ହେଉଛି ୱାର୍ମର, ମାନେ ବଡି ଭିତରେ ପ୍ୟାଣ୍ଟ ଗୋଟେ, ଯେଉଁଟାକି ଭିତରଟା ଗରମ ରଖିବ। ଆମେ ଏମିତି ଜାଗାକୁ ଯାଉଛୁ ଯେଉଁ ଜାଗାକୁ ଏଇ ଜିନିଷର ନିଡ଼୍ ଅଛି, ତ ଆପଣମାନେ ଜାଣିପାରୁଥିବେ ସେ ଜିନିଷ କ'ଣ ଆଉ ସେ ଜାଗା କେଉଁଠି। ଆପଣ ବି ଜାଣିପାରୁଥିବେ। ଲାଷ୍ଟରେ ମୁଁ ଆପଣଙ୍କୁ ଜଣେଇବି ସେଇଟା କେଉଁ ଜାଗା। ଦେଖନ୍ତୁ, ୱାର୍ମର ପ୍ୟାଣ୍ଟ ଏଇଟା ଗୋଟେ ରହିଗଲା। ଏଇଟା ଗୋଟେ କ'ଣଟେ ଆସିଛି। କାଟିବା ପାଇଁ କିଛି ଅଛି।
ଆରେ ବାବା!
ହଁ, ସେଟା ନାହିଁ, ଆଗ ପଟେ କିଛି ତାର ନାହିଁ। ମୁଁ ଜାଣିଛି।
ହଇରାଣ ହବା ତ।
କାହିଁକି ସେଟା ରହିବ, ସକ୍ସ ଦରକାର ନାହିଁ ନା ଏଥିରେ ଆଉ। ଚାଲ।
ଜରି ପୁରା।
ପେଟି ପ୍ୟାକିଂଟା ପୁରା ଏତେ ହେଇଛି ଯେ
ଦେବି ବ୍ଲେଡ୍ କାଟିବା ପାଇଁ?
ଦରକାର ନାହିଁ। ବ୍ଲେଡ୍ କାଟିବା ପାଇଁ ଉଠିକି ଆଣିଲା ବେଳକୁ ଖୋଲି ଦେଇଥିଲା।
ବାବା, ଏଇଟା କଣ କହିଲ? ଏଇଟା ଜରି।
ନା, ବୁଟ୍ ଆଜି ଆସେନି, ଆସିବ 12 ତାରିଖ। ଇଏ ହେଉଛି ଗୋଟେ ବ୍ୟାଗ୍, ଯେଉଁଟାକି ଷ୍ଟୋରେଜ୍ ସେଭର ବ୍ୟାଗ୍ ଯାହାକୁ କୁହାଯାଏ। ମାନେ ଭ୍ୟାକୁମ୍ରେ ଜାଣୁଥିବେ, ଯେଉଁଟା ଜାଣିଥିବେ କି ବହୁତ ଜିନିଷ ନେଲେ ୟାକୁ ଭ୍ୟାକୁମ୍ କରିଦେଲେ ସେଇଟା ବହୁତ ଛୋଟ ହେଇଯାଏ ଜିନିଷ। ଏଇଟା ବ୍ୟାଗ୍ ଆର ବି ଦେଖେଇବି।
ଆଜି ଗୋଟେ ପିଲା ଯାଇଥିଲା ଆଣିବା ପାଇଁ।
ସେଇଟା ବି ଗୋଟେ ଆସିଛି, ସେଇଟା ବି ଆପଣଙ୍କୁ ଦେଖେଇବି। ତାପରେ ଏଇଟା ଆସିଛି ଆମର ଏଇଟା ହେଉଛି ଲ୍ୟାପଟପ୍ ଆଣ୍ଡ ଟ୍ୟାବ୍ର ବ୍ୟାଗ୍ଟା ଏଇଟା। ଏଥିରେ ଚାର୍ଜର।
ବହୁତ ବଡ଼ ନା?
ହଁ, ଚଳିବ। ଚାର୍ଜର, ଟ୍ୟାବ୍, ମାନେ ମୋର ବ୍ଲଗିଂ ପାଇଁ ଯାହା ଜିନିଷ ସବୁ ତା ପାଇଁ ଗୋଟେ ବ୍ୟାଗ୍ଟେ ଆସିଛି। ଏଇଟା ରହିବ। ଏଇଟା ଟ୍ୟାବ୍ ପାଇଁ ଆସିବ। ଏଇଟା ମୋର ଟ୍ୟାବ୍ରେ ଏଇଟା ରହିବ। କିନ୍ତୁ ବହୁତ ବଡ଼ ହେଇଯାଉଛି, ଫିର୍ ବି ଚଳିବ। ଏତିକି ଆସିଛି। ଆଉ ଗୋଟେ ଜିନିଷ ଆସିଛି ଘରକୁ, ନୂଆ ଜିନିଷଟା ଆସିଛି। ଏଇଟା କୋଉଠି ଥୋଇଲୁ? ସେଇଟା ପାଇଁ ତାକୁ ଭ୍ୟାକୁମ୍ କରିବା ପାଇଁ ତା ଦେହରେ ଗୋଟେ ପାଇପ୍ ବି ଦେଇଛି, ବଟ୍ ପାଇପ୍ରେ ହାତ ବହୁତ କ'ଣ ହେଇଯିବ। ଆଉ ଘରେ ବି ଯେଉଁଟା ଥିଲା ସେଇଟା ଆଉ ଇଏ ହେଉନି, ତ ସେଥିପାଇଁ ଆଉ ଗୋଟେ ଆସିଲା। ତ ଇଏ ହେଉଛି ଭ୍ୟାକୁମ୍ର ବେଷ୍ଟ ବ୍ରାଣ୍ଡ, ଯେଉଁଟା ହେଉଛି ୟୁରେକାର ଫରବେସ୍। ଏଇଟା ହେଲା ବିଲ୍।
ଏଇଟା ହେଇଗଲା ତାର ଆକ୍ସେସରିଜ୍। ଆକ୍ସେସରିଜ୍ ପାଖାପାଖି ସାତଟା ଆକ୍ସେସରିଜ୍ ଦେଉଛି ଆ ଦେହରେ। 1, 2,
ଏଇଟା ତ ଜାଣିଛ ନା, ଏଇଟା ଚୁଟି
5, 6, 7।
ଦେଖ, ଦେଖ।
ସାତଟା ଦେଉଛି।
ଆରେ ଆଉ ଡ୍ରାଏ ମେସିନ୍ ଦରକାର ହେବ, ନିଜେ ନିଜେ ଚୁଟିଟା ମୋଡ଼େ, ଏଇଟା ଗୋଟେ ସୁବିଧା।
ଆଣ୍ଡ ମେସିନ୍। ଠିକ୍ ଅଛି। ତ ୟାର କାମ କ'ଣ, ଏଇଟା ବି ମୁଁ ଆପଣଙ୍କୁ ଦେଖେଇବି ଏବେ। ତା ପୂର୍ବରୁ କେମିତି କ'ଣ ପ୍ୟାକ୍ ହେଉଛି ସେଇଟା ବି ଦେଖେଇବି।
କିଛି ଲୋକ ବି ଜାଣିଥିବେ, କିଛି ଲୋକ ଜାଣିନଥିବେ।
ତା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଆମର ଲଗେଜ୍ ପ୍ୟାକିଂ, ଆମେ କେଉଁଠିକି ଯିବୁ ଆଉ ସେଠି କ'ଣ କ'ଣ ଆମକୁ ଜିନିଷ ଦରକାର ହେବ, ତାର ଗୋଟେ ପ୍ୟାକିଂର ଭିଡ଼ିଓ।
ଏଇଟା ଛୋଟ luggage। ଆ ପରେ ଅଧା ପ୍ୟାକ୍ ହେଇନି ଆମର, କିଛିଟା ଆମେ ଅଧା କିଣିନି। ପୁରା ହେଭି ଓଜନ।
ଅଲରେଡ଼ି ପ୍ୟାକିଂ ହେଇଯାଇଛି, ଲଗେଜ୍ ଅଲରେଡ଼ି ପ୍ୟାକ୍ଡ ଅଲରେଡ଼ି।
ଏଇଟା ଅଧା ଆମର ଏଇଟା ହେଇଛି। ଆମର ଅଧା ହେଇନି।
ଇଏ ଅଲରେଡ଼ି ପ୍ୟାକ୍ଡ ଏପର୍ଯ୍ୟନ୍ତ ହେଇନି। ତ ପ୍ୟାଣ୍ଟ ସାର୍ଟ ଖାଲି କିଛିଟା ଅଛି, କିଛିଟା କସ୍ମେଟିକ୍ ଆଇଟମ୍ ଅଛି। ସବୁ ଜିନିଷ ମୁଁ ଏବେ ଦେଖେଇବି କ'ଣ କ'ଣ ଆମେ ପ୍ୟାକ୍ କରୁଛୁ ଆଉ ଆମେ ଯାଉଛୁ କେଉଁ ଜାଗା। ସେ ଜାଗାଟା ହେଉଛି କାଶ୍ମୀର।
ମୋ ଜ୍ୟାକେଟ୍।
ତ କାଶ୍ମୀରରେ ଆପଣମାନେ ବି ଜାଣିଥିବେ, କାଶ୍ମୀରରେ ଡିସେମ୍ବର ମାସରେ କେଉଁ ଭଳିଆ ବରଫ ପଡ଼େ। ତ ସେ ବରଫରେ ଯେଉଁ ଯେଉଁ ଜିନିଷ ନିଡ଼୍ ଦରକାର, ତ ସେଥିପାଇଁ ଜିନିଷ ଯାଉଛି। ଭିଡ଼ିଓ ଫଟୋସ୍ ପାଇଁ ବି ବହୁତ ଜିନିଷ ଯାଉଛି, ଯେଉଁଟାକି ଆଗ ଦରକାର ଆମକୁ। ମୁଁ ଆଗ ଟ୍ରାଏଲ୍ କରିବି ସେ ଯେଉଁ ପ୍ୟାକେଟଟା ଦେ, ସେ ପ୍ୟାକେଟଟା ଦେଲୁ, ପ୍ୟାକେଟଟା ଓପନ୍ କରିବା। ବ୍ଲେଡ୍ ରଖିଦେଲୁ। ଗୋଟେ ଟ୍ରାଏ କରିବା ଏବେ।
ହାତ କଟି ଦେଖିକି। ଆରେ, ଏମିତି କି ଯିଏ ହାତ କଟିବା ପାଇଁ ବାବାରେ।
ସେଇଠି ରଖେ। ପ୍ୟାକେଟ୍ ଭିତରେ ଆମର ରହିଯାଉଛି ଏତିକିଟା ବ୍ୟାଗ୍, 1, 2, 3, 4, 5।
ଛୋଟ ଅଛି।
ତା ଦେହରେ ବଡ଼ ରହୁଛି କେତେଟା? ବଡ଼ ବୋଧେ ଅଛି, ବଡ଼ ଅଛି। ହଁ, ବହୁତ ବଡ଼ ଅଛି। ଦୁଇଟା ବଡ଼ ଅଛି, ସେଟା ଆହୁରି ଓପନ୍ ହେବ। ସେଟା ବହୁତ ବଡ଼ଟା, ସେଟା ସବୁଠୁ ବଡ଼ଟା, ଏଇଟା ଓପନ୍ ହେବ।
ଏଇଟା ଆରାମସେ ଦିଟା ତିନିଟା ଜାଗା ପଶିଯିବ ଭିତରେ।
ଆ ଦେହରେ ଜିପ୍ ଗୋଟେ ଦେଇଥିବ। ଜିପ୍ କାହିଁ ଦେଇନି ଆ ଦେହରେ? ଓକେ, ଦେଇଛି, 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 ଦେଇଛି। ତିନିଟା, ଚାରିଟା, ପାଞ୍ଚଟା।
ଆରେ, ବଡ଼ ଗୋଟେ ଅଛି କି?
ହୁଁ, ବହୁତ ବଡ଼ ଗୋଟେ ଅଛି। ଆଉ ସବୁ ଯାହା ଅଛି ନର୍ମାଲ ଚଳିଯିବ। ପାଞ୍ଚଟା ସବୁ ଯାକ କାହିଁ ଖୋଲିଲୁ? ଗୋଟେ ଥର ଆଗ ପ୍ୟାକ୍ କରିଦେବା, ତାପରେ ଦେଖେଇଦେବା। ବଡ଼ ନା, ଏଇଟା ପ୍ୟାକ୍ କରିଦେବା, ସେଇଟା ଭାଙ୍ଗିଦେ। ଏବେ ଆମେ ଦେଖିବା ଏଇଥିରେ ପୁରେଇ କେମିତି ଆମର କାମ କେମିତି କ'ଣ ହେଉଛି। ଏଇଟା ଧର ହେଇଗଲା ଜ୍ୟାକେଟ୍। ଏଇଟା ହେଉଛି ମାନେ ବହୁତ ବଡ଼ ଜ୍ୟାକେଟ୍।
ଏଇଟା କାହାର? ବାह, ମୁଁ ତ ବଢ଼ିଆ ପ୍ୟାକ୍ କରୁଛି।
ଏଟା ଅଲରେଡ଼ି ଖୋଲିଗଲା, ଠିକ୍ ଅଛି। ତା ଭିତରେ ଆମେ ଏବେ
ଭାଙ୍ଗି ପଳେଇଲାନି।
ଦେଖିବା ପାଇଁ ଖୋଲୁଛି ନା, କେମିତି କ'ଣ ହେଉଛି, ଠିକ୍ଠାକ୍ ହେଉଛି କି ନାହିଁ ସେଥିପାଇଁ।
ଠିକ୍ ଠାକ୍ ହେଇଯିବ ଲାଗୁଛି।
ଆଚ୍ଛା, ଏଇଟା ହେଉଛି ଜିପ୍। ତ ଏଠି ପଶିଲା, ପଶିଲା ପରେ
ସାଇଜ୍ କର, ହଁ, ବାସ୍ ଏତିକି ହେଇଯିବ। ଦେଇଦେବ ସବୁ ଯାକ।
ଆଉ ସବୁ ଯାକ ଦେଇ ହେବନି, ହବ କେମିତି?
ଓହୋ ବାବା!
ଏଇଟା ଅଛି ତାର ଟପ୍ର କଭରଟା, ଯେଉଁଟା କ୍ଲୋଜ୍ ଆଣ୍ଡ ଓପନ୍ ରହିଲା। ଏବେ ତା ଦେହରେ ଗୋଟେ ପାଇପ୍ ଆମେ ଦେଇଛୁ। ଏଇଟା ବହୁତ ଲେଟ୍ ହୁଏ, ସେଇଠି ଆଗ ଏଥିରେ ଟ୍ରାଏ କରିବା, ତାପରେ ଆମେ ଯେଉଁ ଭ୍ୟାକୁମ୍ ଆଣିଛେ ତା ଦେହରେ ଟ୍ରାଏ କରିବା।
ଓଲଟା ହଉଛି।
ନା, ଏଇଟା ବାହାରକୁ ବାହାରିବ ନା।
ନା, ଇଏ ତ
ହବ, ବହୁତ ଏୟାର ଅଛି ତା ଭିତରେ। ଏଥିରେ ହାତ କ'ଣ ହେଇଯିବ? ତାଠୁ ବେଟର୍ ନାଇଁ, ତାଠୁ ବେଟର୍ ଆମେ ଯେଉଁ ନୂଆ ଜିନିଷଟା ଆଣିଛେ ସେଇଟା କ'ଣ ହେବ? ସେଟା ତ ଏକ୍ସପେରିମେଣ୍ଟ ହେବା ଦରକାର ନା। ସେଟା ଆସି ସେଇଠି ଏକ୍ସପେରିମେଣ୍ଟ ହେବ। ତ ସେଇଟାରେ ଆମେ ଏବେ ଟ୍ରାଏ କରିଦେବା। ଅନ୍ ହେଇକି ଅଲରେଡ଼ି ଥିଲା।
ପ୍ରାଙ୍କ ହେଇଗଲା, ଗୋଟେ ପ୍ରାଙ୍କ ହେଇଗଲା ତମର। ଓଲଟା ଦେଇଛ।
ଓକେ।
ପ୍ରାଙ୍କ ହେଇଗଲା ତମେ। ସେଇଟା ଦେଇଥିବ, ଦେଖ ନା, ଠିକ ଅଛି ନା?
ବାह!
ଏଇ ଜ୍ୟାକେଟ ନଷ୍ଟ ହେଇଯିବ।
କ୍ୟାପ୍ଟା ବଦଳିଲା ତାର।
ମା, ମୋ ଜ୍ୟାକେଟ ପୁରା ହାର୍ଡ ହେଇଗଲା। ଏ ନଷ୍ଟ ହେଇଯିବ।
କିଛି ନଷ୍ଟ ହବନି, ଖୋଲିଲା ପରେ ଦେଖିବା। ଦେଖନ୍ତୁ।
ସାଇଜରେ ଭାଙ୍ଗିଦେଲେ ତାକୁ ସାଇଜରେ।
କେତେ ବଡ଼। ହଁ, ଏଇଟା ସାଇଜରେ ହେଲେ ଆଉ ଟିକେ ହବ। ତ ମୁଁ ଖାଲି ଦେଖେଇବା ପାଇଁ ଗୋଟେ ଡେମୋ ପାଇଁ କରିଥିଲି। ଦେଖନ୍ତୁ, ମାନେ କେତେ ବଡ଼ ଜ୍ୟାକେଟଟେ, ମାନେ କେତେ ପତଲା ହେଇଗଲା ଆଉ କେତେ ଛୋଟଟେ ହେଇଗଲା। ଆରାମସେ ଏଇଟା ଏଇନା ଜାଗା ହେଇପାରିବ ଆ ଦେହରେ।
ସାଇଜରେ।
ସାଇଜରେ ଭାଙ୍ଗିକି ପୁରେଇ ଦେଲେ ଆହୁରି କ୍ଲିୟର ହେଇଯିବ। ବହୁତ ଭଲ କାମ ଦେଉଛି। ଆଉ ଏଇଟା କେମିତି ଓପନ୍ କରିବା ପାଇଁ ହେବ, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଓପନ୍ କଲେ କେମିତି ସାଙ୍ଗେ ସାଙ୍ଗେ ଏୟାର ନେଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖାଉଛି। ଓପନ୍ କଲେ ଦେଖନ୍ତୁ, ଯାହା ଥିଲା ଏବେ ସେମ୍।
ଭଲ ଜ୍ୟାକେଟଟା।
ତ ବହୁତ ଭଲ ହେଇଛି ଜିନିଷଟା। ଆଉ ଯଦି ବି ଆପଣ ଟ୍ରାଭେଲ୍ କରୁଛନ୍ତି, କେବେ ବି ଟ୍ରାଭେଲ୍ କରୁଛନ୍ତି, ତ ଜିନିଷ ଜିନିଷ ନେଇକି ଯିବା ପାଇଁ ଏଇଟା ବହୁତ ଭଲ ଜିନିଷଟା।
ନେଇକି ଯିବା କଥା। ଖରାପ ହେବ।
କେଉଁଟା ଖରାପ ହେବ? ବହୁତ ଭଲ ଜିନିଷଟା। ଆଉ ରହିଲା ସପିଂ, ତ ଆହୁରି ବହୁତ ସାରା କରିବାର ଅଛି, କାରଣ କିଛି ଆମକୁ ଟାଇମ୍ ଯେହେତୁ ନାହିଁ, ଆମେ କୁଆଡ଼େ ଯାଇନୁ କି କରିବି ନାହୁଁ, ତ ବହୁତ ସାରା ସପିଂ କରିବାର ଅଛି। ଆଉ ସପିଂ କରିବୁ, ଯାହାକି ସବୁ ଦିନେ 2 ଦିନ ଭିତରେ ସବୁ ଜିନିଷ ଆମର ସପିଂ ହେବ। ଆଉ ସମୟ ନାହିଁ, କାରଣ ଆମେ ଯାଉଛୁ 15 ଡିସେମ୍ବର। 15 ଡିସେମ୍ବରରେ ଆମେ ବାହାରୁଛୁ ଏଠୁ। ତ ଆପଣଙ୍କୁ କାଶ୍ମୀରର ଟ୍ରିପ୍, କେତେ ଖର୍ଚ୍ଚ ହେଲା, କେଉଁଠି କେଉଁଠି ଯାଉଛୁ, ବଜେଟ୍ କେତେ, କେମିତି ଯାଉଛୁ, ସବୁ ଜିନିଷ ସବୁ ଜିନିଷ ଆପଣଙ୍କୁ ଜଣେଇବି।
ମଜାମସ୍ତି ଆମର ହଉଛି।
ବ୍ଲଗ୍ ସବୁ ଜିନିଷ ଆପଣ ଜାଣିବେ।
ଦେଖ ପୁରା।
10 ଦିନର ପୁରା ଡେଲି ବ୍ଲଗ୍ ଆପଣଙ୍କୁ ମୁଁ ଆପଣଙ୍କ ପାଖରେ ମୋର ରହିବ। ଏବେ କାହିଁ ପୁରେଇବା?
ଏମିତି ଥାଉ ନା
ଏବେ ଲଗେଜ ତ ଅଧା ପ୍ୟାକ୍ ହେଇସାରିଛି। ଆଉ କିଛିଟା ଜିନିଷ ସପିଂ କରାହବ। ସପିଂ କଲା ପରେ ହିଁ ସେତିକ ଜିନିଷ ଆମେ ପୁରେଇବୁ। ତ ଆଉ ରହିଗଲା ଭ୍ୟାକୁମର। ଭ୍ୟାକୁମ ତ କାମ ସରିଗଲା ଆମର, ଏବେ ତ ଦରକାର ନାହିଁ। ଆମେ ଯାହା ପ୍ୟାକ୍ କରିବା ସେତେବେଳେ ହିଁ କରିବା। କିଣାକିଣି କରିବା ପାଇଁ ଯିବୁ, କେଉଁଠିକି ଯାଉଛୁ, କ'ଣ ଜିନିଷ କିଣୁଛୁ, ସବୁ ଜିନିଷ ଆପଣଙ୍କୁ ଦେଖେଇବୁ। ଏମିତି ଆମ ସହିତ ଭିଡ଼ିଓରେ ଲାଗି ରୁହନ୍ତୁ, ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ରହିଲି, ଟାଟା।